ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଲକି ଅନଲକି ଦୁଇଟା ୱାର୍ଡ଼ ସମସ୍ତେ ଲାଇଫ୍ରେ ସମସ୍ତେ ୟୁଜ୍ କରିଛନ୍ତି। I am very lucky person, I am very unlucky person. ମୁଁ ବହୁତ ଭାଗ୍ୟବାନ, ବହୁତ ହତଭାଗା। ଏଇ ୱାର୍ଡ଼ ଆପଣ ନିଶ୍ଚିତ ଶୁଣିଥିବେ। କେମିତି ଜାତକରେ ଲକ୍କୁ ଦେଖାଯାଏ, କେମିତି ଆପଣଙ୍କୁ ଭାଗ୍ୟ ସପୋର୍ଟ କରେ ଆଉ କେମିତି ଭାଗ୍ୟ ଆପଣଙ୍କୁ ମାଟିରେ ମିଶାଇ ଦିଏ, ଏ ବିଷୟରେ ସୁନ୍ଦର ଟପିକ୍ ନେଇ ଆସୁଛି ଆଜିର ବିଷୟରେ ଭାଗ୍ୟ କୁହେ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଦୁଇଟି ରାଜଯୋଗ କହିବି। ଗୋଟେ ରାଜଯୋଗ ଯିଏକି ଆପଣଙ୍କ ଜାତକରେ ଯଦି ଅଛି ତାହେଲେ ଆପଣ ନିଶ୍ଚିନ୍ତ ରଙ୍କରୁ ରାଜା ହେଇପାରିବେ, ବହୁତ ବଢ଼ିଆ ଲାଇଫଷ୍ଟାଇଲ୍ ଆପଣ ଆସିପାରିବ। ଆଉ ଗୋଟେ ରାଜଯୋଗ ଯେଉଁଟାକି ଆପଣଙ୍କୁ ମଧ୍ୟ ବହୁତ କିଛି ବ୍ୟାଡ୍ କଣ୍ଡିସନ୍ ଦେଇଦେଇପାରେ, ଲାଇଫ୍ରେ ବହୁତ କିଛି ଖରାପ ସିଚୁଏସନ୍ ଆପଣ ପକାଇ ଦେଇପାରେ। ନିଜ କୁଣ୍ଡଲି ନିଜେ ଦେଖନ୍ତୁ, କାହାକୁ ପଚାରିବା ଦରକାର ନାହିଁ, କାହାକୁ ଜାଣିବା ଦରକାର ନାହିଁ, କିନ୍ତୁ ଆପଣ ନିଜ କୁଣ୍ଡଲିକୁ ନିଜ ଚେକ୍ କରିନିଅନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍। ଆପଣଙ୍କୁ ଯେଉଁ ଆସାନ ଇଜି ୱେରେ ଆପଣମାନଙ୍କୁ କହୁଛି ତାକୁ ଷ୍ଟେପ୍ ଟୁ ଷ୍ଟେପ୍ ଫଲୋ କରନ୍ତୁ ଆଉ ଆପଣମାନେ କେମିତି ସୃଷ୍ଟି ହେଉଛି ଜାଣି ନିଅନ୍ତୁ। ଫାର୍ଷ୍ଟ ଆପଣଙ୍କର ଜାତକ ହରସ୍କୋପ୍ ବା କୁଣ୍ଡଲି ଅଛି ଯେ ଆପଣଙ୍କ ପାଖରେ ଖୋଲି ନିଅନ୍ତୁ, ୟା ତ ଆପଣ ନାହିଁ ଡେଟ୍ ଅଫ୍ ବାର୍ଥ ଟାଇମ୍ ମନେ ଅଛି, କୌଣସି ସଫ୍ଟୱେର୍କୁ ଯାଆନ୍ତୁ। ଆଜିକାଲି ବହୁତ ସେ ସଫ୍ଟୱେର୍ ଅଛି ଯେଉଁଥିରେ କି ଫ୍ରି ସଫ୍ଟୱେର୍ ମଧ୍ୟ ଅଛି, ଯେଉଁଥିରେ କି ଆପଣ ଓନ୍ଲି କୁଣ୍ଡଲି ଚେକ୍ କରିନିଅନ୍ତୁ। ବଟ୍ ଫ୍ରି ସଫ୍ଟୱେର୍ରେ ଆପଣ ବହୁତ ଜିନିଷ ଦେଖିବେ ଯେଉଁଥିରେ ଡୁପ୍ଲିକେଟ୍ ଆସେ, ବହୁତ ଆସେ। କୌଣସି ଲୋକ ଆପଣଙ୍କୁ କେବେ ଫ୍ରି ସଫ୍ଟୱେର୍ ଦେବ ନାହିଁ, ଯାହାକି ଆପଣ ଜାଣିପାରିବେ। ସେଥିରେ ବହୁତ ସାରା ଜିନିଷ ଘୋଟାଲା ଥାଏ। ବାସ୍ ଆପଣ କୁଣ୍ଡଲି ଲଗ୍ନ ଆସିଯିବ, ବାକି ଆପଣ ଦଶା ମଦଶା ସେଥିରେ ସବୁ ବହୁତ ଭୁଲ ଆସେ, କାରଣ ସେମାନଙ୍କର ଗୋଟେ ଖାଲି ନିଜ ଆଡ଼ଭର୍ଟାଇଜମେଣ୍ଟ କରିଥାନ୍ତି। ଆପଣମାନେ ଫ୍ରି ସଫ୍ଟୱେର୍ ନେଇ ଆସନ୍ତୁ, ଗୋଟେ କୌଣସି ହରସ୍କୋପ୍ ସଫ୍ଟୱେର୍ ପକାଇ ଦିଅନ୍ତୁ, ନିଜ କୁଣ୍ଡଲି କାଢ଼ନ୍ତୁ। ଜାତକ ଖୋଲିଲେ ଦେଖନ୍ତୁ, ଫାର୍ଷ୍ଟ ଯେଉଁଠି ଲେଖା ହେଇଛି ଲ ଲେଖା ହେଇଛି ଓଡ଼ିଆରେ, ୟା ଏଲ୍ ଲେଖା ହେଇଛି ଇଂଲିଶରେ, ୟା ଫାର୍ଷ୍ଟ ହାଉସ୍ ନମ୍ବର 1 ଲେଖା ହେଇଛି, 1 ଲେଖା ହେଇଛି, ସେଇଟା ଆପଣଙ୍କର ଫାର୍ଷ୍ଟ ହାଉସ୍। କୁଣ୍ଡଲି କାଢ଼ିନେଲେ ନିଜ ବହୁତ ଇଜି we ଦେଖି ନିଅନ୍ତୁ। ଏଇ ଯେଉଁଟା ସ୍କ୍ରିନ୍ରେ ଦେଖୁଛନ୍ତି ଏଟାକୁ ଆପଣମାନେ ଫଲୋ କରନ୍ତୁ ନାହିଁ, ଏଇଟା ହେଉଛି ଲଗ୍ନ କୁଣ୍ଡଳୀ। ମୁଁ ଗୋଟେ ଡେମୋ ପାଇଁ ଆପଣଙ୍କୁ ଦେଖାଉଛି, ବଟ୍ ଆପଣଙ୍କର ଲଗ୍ନ କୁଣ୍ଡଳୀ କାଢ଼ି ନିଅନ୍ତୁ। ବହୁତ ଲୋକ ରାଶି ଅନୁସାରେ ନୁହେଁ, ମୋର କୁମ୍ଭ ରାଶି କି ମୋର ତୁଳା ରାଶି, ମିଥୁନ ରାଶି କି କେଉଁ ରାଶି ସେଇଟା ଦେଖନ୍ତୁ ନାହିଁ, ଲଗ୍ନ ଦେଖନ୍ତୁ, ଏଲ୍ ଦେଖନ୍ତୁ, ଲ ଯେଉଁଠି ଲେଖା ହେଇଛି ସେଇଟାକୁ ଆପଣ ନେଇ ନିଅନ୍ତୁ, ଲ ଏଲ୍ ନେଇ ଦିଅନ୍ତୁ। ବର୍ତ୍ତମାନ 1 2 3 4 1 2 3 4 ଗଣି ନିଅନ୍ତୁ। ଫୋର୍ଥ ନମ୍ବର ହେଉଛି ଆପଣଙ୍କର କେନ୍ଦ୍ର କୁହାଯାଏ ତାକୁ। ଯେଉଁଠି ଏଲ୍ ସେଇଠୁ ଫୋର୍ଥ ହାଉସ୍ ଗଣନ୍ତୁ, ଏଇଟା ହେଉଛି କେନ୍ଦ୍ର। ସେଠୁ ଦେଖନ୍ତୁ 7 ଯେଉଁଠି ଲେଖା ହେଇଛି, 4 5 6 7 ଯେଉଁ ଲେଖା ହେଇଛି ସେଟା ହେଉଛି ମଧ୍ୟ କେନ୍ଦ୍ର, ଆଣ୍ଡ 10 ଲେଖା ଯେଉଁଠି ସେଟା ମଧ୍ୟ କେନ୍ଦ୍ର, ଆଉ ଯେଉଁଟା ଏଲ୍ ଲେଖା ହେଇଛି ସେଟା ମଧ୍ୟ ଆପଣଙ୍କର ଫାର୍ଷ୍ଟ କେନ୍ଦ୍ର। ପ୍ରଥମ, ଚତୁର୍ଥ, ସପ୍ତମ, ଦଶମ ଆକୁ କେନ୍ଦ୍ର କୁହାଯାଏ। ଯଦି ଇଏ ହେଉଛି ଆପଣଙ୍କର ଏଇ ଯେଉଁ କେନ୍ଦ୍ର, ୟାର ସ୍ୱାମୀମାନେ ହେଉଛନ୍ତି ଆପଣଙ୍କୁ ବହୁତ ପାୱାରଫୁଲ୍। ଦେଖିନିଅନ୍ତୁ, ମୁଁ ଦୁଇଟି ରାଶି କହୁଛି, ଦୁଇଟି ଗ୍ରହ କହୁଛି। ଯଦି ଆପଣଙ୍କର କେନ୍ଦ୍ରରେ ଅଛନ୍ତି ତାହେଲେ ମାନି ନିଅନ୍ତୁ କି ଆପଣଙ୍କ ଲାଇଫରେ ବହୁତ କିଛି ଆସିବ। କେନ୍ଦ୍ର ଛଡ଼ା ଅନ୍ୟ ଜାଗାରେ ମଧ୍ୟ ଏମାନେ ଭଲ ଫଳ ଦେବେ। କେନ୍ଦ୍ରରେ ଥିଲେ ଏମାନେ ବହୁତ ଭଲ ଫଳ ଦେବେ, 100% ରେଜଲ୍ଟ ଦେବେ, ବଟ୍ ତାର କଣ୍ଡିସନ୍ ଅଛି, ତାକୁ ମଧ୍ୟ ଜାଣିବାକୁ ପଡ଼ିବ। ଖାଲି ଦେଖିଦେଲେ ହାଇ ହେଇଯିବନି, ହେବ ନାହିଁ। ଏ ଯୋଗ ମୁଁ ଫାର୍ଷ୍ଟ କହୁଛି, ପ୍ରଥମ ଯୋଗ ଯିଏକି ଆପଣଙ୍କୁ ବହୁତ ଲକ୍ ସପୋର୍ଟ କରିପାରିବ, ଆପଣଙ୍କୁ ରଙ୍ଗର ରାଜା କରିଦେଇପାରେ, ବଟ୍ କୌଣସି କଣ୍ଡିସନ୍ ଯଦି ଇଏ ଖରାପ ଥାଇପାରେ ତା ମଧ୍ୟ ଆପଣଙ୍କ ବାଟ କହିଦେଉଛି, ଆପଣ ନିଜେ ଦେଖି ନିଅନ୍ତୁ କେମିତି ଆ ଦ୍ୱାରା ହେଇପାରୁଛି। ଫାର୍ଷ୍ଟ ଦେଖିନିଅନ୍ତୁ, ଲେଖାଥିବ ବ୍ରୁ, ଓକେ, ନହେଲେ ଇଂଲିଶରେ ଜୁପିଟର ଲେଖାଥିବ ଜେ, ଆଣ୍ଡ ମୁନ୍ ଚନ୍ଦ୍ର। ଓଡ଼ିଆରେ ବ୍ରୁ ଲେଖା ହେଇଥିବ, ହିନ୍ଦୀରେ ମଧ୍ୟ ବ୍ରୁ ଲେଖା ହେଇଥିବ, ବୃହସ୍ପତି ମୁନ୍ ଲେଖା, ଚନ୍ଦ୍ର ଲେଖା ହେଇଥିବ, ବୃହସ୍ପତି ଆଉ ଓଡ଼ିଆରେ ଲେଖା ହେଇଥିବ ବ୍ରୁ ଆଣ୍ଡ ଚ। ଜାତକରେ ଗୋଟେ କୋଡ୍ ୱାର୍ଡ଼ ଲେଖାଯାଏ। ଆପଣ କହିବେ ଯେ ଗୁରୁଜୀ ବୃହସ୍ପତି ଲେଖା ହେଇନି, ବ୍ରୁ ଲେଖା ହେଇଛି। ବୁ ଅଲଗା, ବ୍ରୁ ଅଲଗା। ବୁ ହେଲେ ବୁଧ, ବ୍ରୁ ହେଲେ ବୃହସ୍ପତି। ବିଲକୁଲ କନଫ୍ୟୁଜ୍ ହୁଅନ୍ତୁ ନାହିଁ। ବ୍ରୁ ଦେଖି ନିଅନ୍ତୁ, ଲେଖା ଜାତକରେ ବି ରୁ ଫଳ ଦେଖାଯାଉଛି ବ୍ରୁ, ତ ଦେଖି ନିଅନ୍ତୁ। ଆଉ ଚ, ଯଦି ଏମାନେ ଗୋଟିଏ ସ୍ଥାନରେ ବସିଛନ୍ତି ଲଗ୍ନଠାରୁ ଚତୁର୍ଥ, ସପ୍ତମ, ଦଶମ କିମ୍ବା ସବୁଠାରୁ ବେଷ୍ଟ ଲଗ୍ନରେ ଦେଖିପାରିବେ। ପୁନର୍ବାର ଦେଖନ୍ତୁ, ଚତୁର୍ଥ ଘର 1 2 3 4, ଚତୁର୍ଥ ଘର 4 5 6 7, 7 house and 10 house ବସିଛନ୍ତି, that means ଆପଣଙ୍କର ଗଜକେଶରୀ ଯୋଗ ହେଉଛି। ତାପରେ କିଛି ଭାଇମାନେ କହିବେ, ଗୁରୁଜୀ ଆମର ତ ଗଜକେଶରୀ ଯୋଗ ଅଛି, କିନ୍ତୁ କ'ଣ ପାଇଁ ଆମେ ସେତିକି ରାଜା ଭଳିଆ ବଞ୍ଚିପାରୁନୁ, ଆଜି ଆମକୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ଲାଇଫ୍ରେ ବହୁତ କିଛି କଷ୍ଟ କରିବାକୁ ପଡ଼ୁଛି। ୟା ତ ଦେଖିନିଅନ୍ତୁ, ଯେଉଁଠି ଚ ଲେଖା ହେଇଛି, ଓକେ, ମୁନ୍ ଲେଖା ହେଇଛି, ଏମ୍ ଲେଖା ହେଇଛି ୟା ମୁନ୍ ଲେଖା ହେଇଛି, ସେଇଠୁ ସେଭେନ୍ଥ ହାଉସ୍ ଗଣି ଦିଅନ୍ତୁ। 1 2 3 4 5 6 7 ଗଣି, ଓଲଟା ଆଣ୍ଟି କ୍ଲକ୍ ୱାଇଜ୍ ଆପଣ ଗଣିବେ। ଓକେ, ଆଣ୍ଟି କ୍ଲକ୍ ୱାଇଜ୍ ଗଣି ନିଅନ୍ତୁ। ଯେଉଁଠି ଆପଣଙ୍କୁ ଦେଖାହେଉଛି ଯଦି ଲେଖା ହେଇଛି ମାନେ 1 2 3 4 5 7, anti clockwise ଆପଣ ଗଣି ନିଅନ୍ତୁ, ଲେଫ୍ଟ ଟୁ ରାଇଟ୍ ଗଣି ନିଅନ୍ତୁ। ଦେଖନ୍ତୁ ଯଦି ସେ ସେଭେନ୍ଥ ହାଉସ୍ରେ ଠିକ୍ ତା'ର ସେଭେନ୍ଥ ସାମ୍ନାଟା ସେଭେନ୍ଥ ହାଉସ୍ରେ ଯଦି ଲେଖା ହେଇଛି ବୃ ଲେଖା ହେଇଛି କି ବୃରେ ସେଭେନ୍ଥ ଚ ଲେଖା ହେଇଛି, ତାହେଲେ ଆପଣଙ୍କର ମଧ୍ୟ ଗଜକେଶରୀ ଯୋଗ ବନିପାରୁଛି। ଯଦି ଗୋଟିଏ ସ୍ଥାନରେ ବସିଛନ୍ତି ଗଜକେଶରୀ ସୃଷ୍ଟି ହେବ, 1 ଟୁ ସପ୍ତମ ବସିଛନ୍ତି ତା ମଧ୍ୟ ସୃଷ୍ଟି ହେବ। ଦେଖିଲେ ତ ସପ୍ତମ ଘର 1 ଟୁ 7 ଦେଖନ୍ତୁ, ଯେଉଁଠି ଚନ୍ଦ୍ର ଲେଖା ହେଇଛି 7 ଗଣି ଦିଅନ୍ତୁ, 1 2 3 4 5 6 7। ସେଭେନ୍ଥରେ ଯଦି ବୃହସ୍ପତି ଅଛନ୍ତି ୟା ବୃହସ୍ପତିର ସପ୍ତମରୁ ଚନ୍ଦ୍ର ସେଭେନ୍ ସେଭେନ୍ ରହିବେ, ତାହେଲେ ଆପଣଙ୍କର ମଧ୍ୟ ଗଜକେଶରୀ ଯୋଗ ବନୁଛି। ଗୁରୁଜୀ ସପ୍ତମ ଠିକ୍ ଅଛି ବନୁଛି, ମୋର ଫାର୍ଷ୍ଟ ହାଉସ୍ରେ ବନୁଛି, କିଏ କହିପାରିବେ ମୋର ଫୋର୍ଥ ହାଉସ୍ରେ ବନୁଛି, କିଏ କହିବେ ମୋର ସେଭେନ୍ଥ ହାଉସ୍ରେ ବନୁଛି, କିଏ କହିବେ ମୋର ଟେନ୍ଥ ହାଉସ୍ରେ ବନୁଛି। ଫିର୍ ବି ଗୁରୁଜୀ ଆମକୁ କାହିଁକି ସେତିକି ରେଜଲ୍ଟ ମିଳୁନି ଯେତିକି ମିଳିବା କଥା? ତା ରିଜନ୍ ହେଉଛି ଯଦି ଆପଣଙ୍କର ଡିଗ୍ରୀ ୱାଇଜ୍ ତାକୁ ଅଂଶ କୁହାଯାଏ, କେତେ ଡିଗ୍ରୀରେ ଅଛନ୍ତି, ମନେକର ବାଳୁତ ଯେଉଁ ବାଳୁତ ଅବସ୍ଥାରେ ଅଛନ୍ତି, ଆପଣଙ୍କର ବୃଦ୍ଧ ଅବସ୍ଥାରେ ଅଛନ୍ତି, ତାହେଲେ ହେବ ନାହିଁ। 1 ଟୁ ଦେଖନ୍ତୁ ଡିଗ୍ରୀ ଆପଣଙ୍କର ଜାତକରେ ଆପଣ ପଢ଼ିପାରିବେ ନାହିଁ, ତାଳପତ୍ର ଡିଗ୍ରୀ ଲେଖା ନଥାଏ, ଅଂଶ ପଢ଼ି ଆପଣଙ୍କ ପାଇଁ କଷ୍ଟ ହେଇଯିବ। ଏଇଟା ଜ୍ୟୋତିଷଶାସ୍ତ୍ରର ବହୁତ ବଡ଼ ପାଠ। ଯଦି ୟୁଜ୍ କରୁଛନ୍ତି ପାଖାପାଖି ଆକୁରେଟ୍ ରେଜଲ୍ଟ ଆସିଯାଏ। ଫ୍ରି ସଫ୍ଟୱେର୍ ପାଖାପାଖି ଆସେନି ଆଣ୍ଡ ଫ୍ରି ଦେଖି ଆପଣ କହିବେ ଗୁରୁଜୀ ହେଉନି ବୋଲି, ଫ୍ରିରେ ଆପଣଙ୍କୁ କେହି ବି କିଛି ଦୁନିଆ ଦେବେନି। ଯେ ସଫ୍ଟୱେର୍ କମ୍ପାନୀ ବନାଉଛନ୍ତି ସେମାନେ ଜ୍ୟୋତିଷଶାସ୍ତ୍ରକୁ ଏତେ ସେମାନେ ଇଏ କରୁନାହାନ୍ତି। ମୁଁ ବହୁତ ଥର ପରୀକ୍ଷା କରି ଦେଖିଛି ଏବଂ ବହୁତ ସାରା ତାର ଭୁଲ ଆସିଛି। ଆମର ସବୁ ସଫ୍ଟୱେର୍ ୟୁଜ୍ କରୁଛେ କମ୍ପ୍ଲିଟଲି ପେଡ୍ ସଫ୍ଟୱେର୍, ସେସବୁ ବହୁତ ହାଇ ସଫ୍ଟୱେର୍ ସେଗୁଡ଼ା, ତେଣୁ ସେଥିପାଇଁ ଆମେ ସେଥିରେ ବହୁତ ଜିନିଷ ଜାଣିପାରୁ, ଏଥିରେ ବହୁତ ମିଷ୍ଟେକ୍ ହେଇଯାଏ। ତେଣୁ କିଛି ଲୋକ ଫ୍ରି ଭର୍ସନ୍ ଦେଖିକି ଆପଣଙ୍କୁ କହିଥାନ୍ତି ଗୁରୁଜୀ ହେଉନି କ'ଣ ପାଇଁ, ବହୁତ ଡିଗ୍ରୀ ସେମାନେ ଜଷ୍ଟ ଅନ୍ଦାଜରେ ପକାଇ ଦେଇଥାନ୍ତି ଏମିତି। ତ ଆପଣମାନେ ଦେଖନ୍ତୁ ଯଦି 0 ଟୁ 2 ଡିଗ୍ରୀ ଅଛନ୍ତି କି 5 ଡିଗ୍ରୀ ଭିତରେ ଅଛନ୍ତି, ଏତେ କାମ ଦେବନି, ଚାହେ ବୃହସ୍ପତି ଥାନ୍ତୁ ଚନ୍ଦ୍ର ଥାନ୍ତୁ। ଯଦି 5ରୁ 27 ଡିଗ୍ରୀ ଭିତରେ ଅଛନ୍ତି ଗ୍ରହମାନେ ଆଣ୍ଡ ଦୁଇ ଜଣଙ୍କୁ ମିଶାଇ ଦିଅନ୍ତୁ, ଦେଖନ୍ତୁ ଡିଗ୍ରୀ 10 ଡିଗ୍ରୀ ଭିତରେ ରହୁଛନ୍ତି, 10 ଡିଗ୍ରୀ ଭିତରେ, 8 ଡିଗ୍ରୀ ଭିତରେ, 9 ଡିଗ୍ରୀ ଭିତରେ ଭଲ ଡିଗ୍ରୀରେ ଅଛନ୍ତି, ତାହେଲେ ମନେ ରଖନ୍ତୁ ଗଜକେଶରୀ ଯୋଗ ସୃଷ୍ଟି ହେବ, ଆପଣଙ୍କୁ ଆଜି ନହେଲେ କାଲି ମଧ୍ୟ ମିଳିବ। ତା ସହିତ ଯଦି ମେଲେଫିକ୍ ପ୍ଲାନେଟ୍ସ ବା ପାପୀ ଗ୍ରହମାନେ ଦୃଷ୍ଟ କରୁଛନ୍ତି ୟା ପୀଡ଼ିତ ଅଛନ୍ତି, ପାପକର୍ତ୍ତରୀ ଯୋଗରେ ପୀଡ଼ିତ ଅଛନ୍ତି, ମାନେ ଏପଟେ ରାହୁ ଅଛନ୍ତି ଏପଟେ ଶନି ଅଛନ୍ତି, ମଝିରେ ଗଜକେଶରୀ ସୃଷ୍ଟି ହେଉଛି, ଆପଣଙ୍କୁ 100% ରେଜଲ୍ଟ ମିଳିବ ନାହିଁ, ବହୁତ ସେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ୟା ତ ରାହୁ ଦୃଷ୍ଟି ଦେଖୁଛି, ରାହୁର ଦୃଷ୍ଟି ହେଉଛି ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି, ନବମ ଦୃଷ୍ଟି, ଏଥିରେ ଗଣି ଦିଅନ୍ତୁ ଯଦି ସୃଷ୍ଟି ହେଉଛି ତାହେଲେ ମଧ୍ୟ ହେଇପାରିବ ନାହିଁ। ବହୁତ ସାରା କଣ୍ଡିସନ୍ ଭଗବାନ ଆପଣଙ୍କୁ ଏତେ ସହଜରେ ଦେଇଦେବେନି ପ୍ରତ୍ୟେକ ଜିନିଷ। ଆଣ୍ଡ କେତୁର ଦୃଷ୍ଟି ରହୁଛି, ମଙ୍ଗଳର ଦୃଷ୍ଟି ରହୁଛି କିମ୍ବା ଶନି ଦୃଷ୍ଟି ରହୁଛି, ତାହେଲେ ଆପଣଙ୍କର ଗଜକେଶରୀ ଯୋଗ ସୃଷ୍ଟି ହେଇପାରିବ ନାହିଁ। ତାମାନେ ଆପଣଙ୍କ ପାଖରେ ଖାଦ୍ୟ ଅଛି, ସୁନା ଥାଳି ଥୁଆଯାଇଛି, ବଟ୍ ଆପଣ ତାକୁ ଏନ୍ଜୟ କରିପାରୁନାହାନ୍ତି। ତାହେଲେ ଆର ମଧ୍ୟ ବାଟ ଅଛି, ହଁ କମେଇ ହେବ, ତା ପାଇଁ ପ୍ରତିକାର ମଧ୍ୟ କରିହେବ। ସେଟା ଆପଣ ଭଲ ଜ୍ୟୋତିଷ, ଭଲ ପଣ୍ଡିତ ସହିତ କନସଲ୍ଟ କଲା ପରେ ଗଜକେଶରୀ ଯୋଗ ସୃଷ୍ଟି ହେଉଛି କିନ୍ତୁ ଆପଣ ଲାଇଫ୍ରେ ହେଇପାରୁନି, ତାକୁ ମଧ୍ୟ ରେମେଡ଼ିଜ୍ କରିକି ଡିଗ୍ରୀ ୱାଇଜ୍ ଯଦି କମ୍ ଅଛନ୍ତି ଗ୍ରହମାନଙ୍କର ଦେଖି ହେବ, ତା ପାଇଁ ମଧ୍ୟ ବହୁତ ସାରା ପ୍ରତିକାର ଅଛି, ବହୁତ ସାରା ଷ୍ଟୋନ୍ ଅଛି ପିନ୍ଧିପାରିବେ ଆପଣମାନେ, ୟା କବଚ ପିନ୍ଧିପାରିବେ, ବହୁତ ସାରା ବାଟ ମଧ୍ୟ ଅଛି। ବଟ୍ କିଛି ଲୋକ ଅନଲକି ଅଛନ୍ତି, ସେମାନଙ୍କ ବନୁଛି, ସେମାନଙ୍କ ଜାତକରେ ବନୁଛି, ବଟ୍ ସେମାନେ କିଛି ବି କରିପାରୁନାହାନ୍ତି। ଆଉ ଗୋଟେ କଥା ସମସ୍ତଙ୍କୁ କହୁଛି, ଏଇଟା ହେଉଛି ଅଙ୍ଗାରକ ଯୋଗ। ରାହୁ ସହିତ ମଙ୍ଗଳ ଯଦି ଗୋଟେ ଘରେ ବସେ ୟା ରାହୁ ମଙ୍ଗଳର ସେଭେନ୍ ରହେ, ତାକୁ ଅଙ୍ଗାରକ ଯୋଗ କୁହାଯାଏ। ଆପଣ ଯେକୌଣସି କାମ କରିବେ, ଯେଉଁମାନଙ୍କ ଅଙ୍ଗାରକ ଯୋଗ ବନୁଛି, ସେ କେନ୍ଦ୍ରରେ ବନୁ କି କୌଣସି ସ୍ଥାନରେ ବନୁ, ଏଇଟା କେନ୍ଦ୍ର ବି ଇମ୍ପୋର୍ଟାଣ୍ଟ ଅଛି, ବାକି ସବୁ ବି ଇମ୍ପୋର୍ଟାଣ୍ଟ ଅଛି, ଯେଉଁଥିରେ ବି ବନୁ ସେଥିରେ ସେ ଆପଣଙ୍କୁ ବହୁତ ସାରା ଷ୍ଟ୍ରଗଲ୍ କରାଇବ ଲାଇଫ୍ରେ। ଆପଣ ବହୁତ ସାରା ସବୁ ଜିନିଷ କଲା ପରେ ମଧ୍ୟ ଲାଷ୍ଟକୁ ଆପଣମାନେ କେଉଁଠି ନା କେଉଁଠି ହାରିଯିବେ। ଲାଷ୍ଟକୁ କେଉଁଠି ନା କେଉଁଠି ଯଦି ମଙ୍ଗଳ ମହାଦଶା ରାହୁର ଅନ୍ତର୍ଦଶା ପଡ଼ିଗଲା, ରାହୁରେ ମଙ୍ଗଳ ପଡ଼ିଗଲା, ତାହେଲେ ତ ଆପଣଙ୍କର ଲାଇଫ୍କୁ ସେ ଗୋଟେ ବର୍ବାଦ ଟାଇମ୍ ଆସିଯିବ। ବହୁତ ସମୟ କୁହନ୍ତି ଗୁରୁଜୀ ବଢ଼ିଆ ବିଜନେସ୍ ଥିଲା, ବଢ଼ିଆ କାରବାର ଥିଲା, କିନ୍ତୁ ଆପଣଙ୍କର ରହିଗଲା। କିନ୍ତୁ ଅଙ୍ଗାରକ ଯୋଗରେ ଆଉ ଗୋଟେ ଜିନିଷ ହୁଏ, ଇଏମାନେ ଭଲ ଇଣ୍ଡଷ୍ଟ୍ରିଆଲ ହେଇପାରନ୍ତି, ଇଣ୍ଡଷ୍ଟ୍ରିଆଲିଷ୍ଟ ହେଇପାରନ୍ତି, ଭଲ ଶିଳ୍ପପତି ହେଇପାରନ୍ତି, ଏମାନେ ଭଲ ବଡ଼ ବଡ଼ ବିଜନେସ୍ କରିପାରନ୍ତି, ଭଲ ଭଲ ବଡ଼ ବଡ଼ ବିଜନେସ୍ ମ୍ୟାନ୍ ଯେଉଁଟାକି ବହୁତ ବଡ଼ ବଡ଼ କମ୍ପାନୀର ଓନର୍ ହେଇପାରିବେ, ଯଦି ଏମାନେ ଠିକ୍ ସେ ତାକୁ ୟୁଜ୍ କରିବେ, ଠିକ୍ ସେ ୟାକୁ ରିସର୍ଚ୍ଚ କରିକି ଯଦି ଆପଣ ପ୍ରକୃତରେ ରିସର୍ଚ୍ଚ କରିକି ଆପଣମାନେ ଯଦି ଏ ଯୋଗକୁ ବନାଉଛନ୍ତି ଆଣ୍ଡ ଆକୁ ଯଦି ଆପଣ ଠିକ୍ ଜାଗାରେ ଲଗାଉଛନ୍ତି, ପ୍ରପର୍ ୱେରେ ଲଗାଉଛନ୍ତି ଏବଂ ତା'ର କିଛିଟା ରାସ୍ତା ଅଛି, ଯଦି ସେ ରାସ୍ତା ଆପଣ ପ୍ରତିକାର କରୁଛନ୍ତି, ତାହେଲେ ମଧ୍ୟ ଇଏ ଆପଣଙ୍କୁ ରଙ୍କରୁ ରାଜା କରିଦେଇପାରେ। ୟା ତ ରାଜାରୁ ମଧ୍ୟ ଯଦି ଠିକ୍ ଭୁଲ କରୁଛନ୍ତି, ଭୁଲ ଆପଣ ରେମେଡ଼ିସ୍ କରୁଛନ୍ତି, ବହୁତ ରିସ୍କ ଏ ରେମେଡ଼ିସ୍ କରିବା, ବହୁତ ହି ପାୱାରଫୁଲ୍ ଗ୍ରହମାନେ, ବହୁତ ପାୱାରଫୁଲ୍ ଯୋଗ, ଏମାନେ ରାଜାରୁ ରଙ୍କ, ରାଜାରୁ zero to hero, hero to zero ବି ବନେଇ ପାରିବେ।
ସେଥିପାଇଁ ଆପଣମାନଙ୍କୁ ବିଲକୁଲ ଭଲ ଜ୍ୟୋତିଷ, ଭଲ ପଣ୍ଡିତ ପାଖରେ ମୋତେ କନସଲ୍ଟ କରିକି, ଆପଣ ଫେଭରେଟ୍ କନସଲ୍ଟ କରିକି ଦେଖନ୍ତୁ, ତାହେଲେ ଆପଣଙ୍କ ଲାଇଫ୍ରେ ଲକ୍ ଆପଣଙ୍କୁ ସପୋର୍ଟ କରୁଛି, ବଟ୍ ଆପଣ ନିଜ ଗୁଣ ପାଇଁ ଆପଣମାନେ ପାଇପାରୁନାହାନ୍ତି। ମାନେ ମୁଁ କ'ଣ ଦରକାର ଦେଖିବା, ଏସବୁ ବେକାର କଥା। ତାମାନେ ଏଇଟା ହେଉଛି ଆପଣଙ୍କ ଅନଲକି। ଗଜକେଶରୀ ବନୁଛି, ବଟ୍ ଆପଣ ନିଜ ଅହଙ୍କାର ପାଇଁ ୟା ନିଜର ଅଳସୁଆମି ପାଇଁ ୟା ନିଜର ପଇସା ଖର୍ଚ୍ଚ ହେଇଯିବ, ସବୁ ମିଛ କଥା ଭାବିକି ଆପଣମାନେ କରୁନାହାନ୍ତି। ମୁଁ ପ୍ରାକ୍ଟିକାଲ ୱାର୍କ କହିଥାଏ, ତାହେଲେ ଆପଣଙ୍କର ଖରାପ ହେଇପାରେ। ଆପଣଙ୍କର ଅଙ୍ଗାରକ ଯୋଗ ଅଛି, ବଟ୍ ଆପଣ ଭଲ ଇଣ୍ଡଷ୍ଟ୍ରି କରିପାରିବେ। ଆହୁରି ତଳୁ ତଳକୁ down to down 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 ଚାଲୁଛନ୍ତି, ଅଙ୍ଗାରକ ଯୋଗର ଦଶା ମହାଦଶା ଚାଲିଛି, ଆପଣ ଜାତକ ଦେଖୁନାହାନ୍ତି, ଆପଣ ନିଜ ଜିଦ୍ଦିରେ ଅଛନ୍ତି, ମୁଁ କରିଦେବି, yes I am the best, ଆପଣ ହଇରାଣ ହେଇଯିବେ। ବାସ୍ ମୋ କାମ ହେଉଛି ଆପଣଙ୍କୁ ରାସ୍ତା ଦେଖାଇବା। ଯଦି ମୁଁ ପୁନର୍ବାର କହୁଛି, ଭଲ ପଣ୍ଡିତ ପୁରୋହିତ ପାଖରେ ଜାତକ ଚେକ୍ କରିନିଅନ୍ତୁ। ଯଦି ଚାହୁଁଛନ୍ତି ମୋ ପାଖରେ ଦେଖିବା ପାଇଁ, ଆଟ୍ ଫାଷ୍ଟ ମୋ ଉପରେ ବିଲିଭ୍ ଦରକାର। ଯଦି ମୋ ଉପରେ ବିଲିଭ୍ ଅଛି, ମୋ ଉପରେ ଚାହୁଁଛନ୍ତି ଦେଖିବା ପାଇଁ, ତାହେଲେ ମୋ ସହିତ କନସଲ୍ଟ କରିପାରିବେ। ଆପଣଙ୍କ ଜାତକ ଦେଇପାରିବେ, ନିଜର ହରୋସ୍କୋପ୍ ଦେଇପାରିବେ, date of birth, time, place ଦେଇପାରିବେ, ଫଟୋ ଦେଇପାରିବେ, ୟା ନିଜର ଡେଟ୍ ଅଫ୍ ବାର୍ଥ ମଧ୍ୟ ଦେଇକି ଆପଣ ଜାତକ ଦେଖିପାରିବେ। It's a completely free service. ଏଥିପାଇଁ ଆପଣ ମୋତେ କିଛି ପ୍ରାଣ ଲାଗିବ। ଏହା ମୋର ବୃତ୍ତି ଅଟେ। ରେମେଡ଼ିଜ୍ ଆସାନ ସିମ୍ପଲ୍ କହିଦେବି। ଆପଣଙ୍କୁ ଷ୍ଟୋନ୍ ପିନ୍ଧିପାରିବେ, ଆପଣ କବଚ ମୁଁ ଯେମିତି ପିନ୍ଧିଛି ତାକୁ ମଧ୍ୟ ପିନ୍ଧିପାରିବେ। ବହୁତ ସାରା ଯୋଗ ଅଛି ଯିଏକି ଧୀରେ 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 ଆପଣଙ୍କୁ ଆଗକୁ ନେଇପାରିବେ। ବଟ୍ କନଫିଡେଣ୍ଟ ଦରକାର ନିଜ ଉପରେ ଆଉ ଗୁରୁଙ୍କ ଉପରେ, ମା କାମାକ୍ଷାଙ୍କ ଉପରେ, ଚୈତନ୍ୟ ମହାପ୍ରଭୁଙ୍କ ଉପରେ ଏବଂ ଜ୍ୟୋତିଷ ଉପରେ। ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବହୁତ ସେ ଭଲ ପାଇବା ଦେବେ। ଆପଣଙ୍କର ଗଜକେଶରୀ ଯୋଗ ବନୁଛି ନା ନାହିଁ ନିଶ୍ଚିତ କମେଣ୍ଟ ଲେଖନ୍ତୁ, ଆପଣଙ୍କର କେଉଁ ଯୋଗ ବନୁଛି। ବହୁତ ସାରା ରାଜଯୋଗ ଅଛି, ମୁଁ ଧୀରେ ଧୀରେ ସବୁ ରାଜଯୋଗକୁ ଆପଣଙ୍କ ପାଇଁ ଆଣିବି। ଆପଣଙ୍କୁ ସହଯୋଗ ସହାୟତା ମିଳିଲେ ଜୀବନକୁ ଆହୁରି ଆମେ ସରସ ବଞ୍ଚିବା ଏବଂ ମଣିଷ ଜୀବନ ଆନନ୍ଦ ନେବା। ଗୁରୁଦେବ ସମସ୍ତେ ମଙ୍ଗଳ କରନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ନମୋ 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 ନମୋ। ଜୟ ଜଗନ୍ନାଥ।